ତୃତୀୟ ଶ୍ରେଣୀ ଜଣାଅଜଣାର ରକ୍ତ ସଞ୍ଚାଳନର ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଫୁସଫୁସର ଉତ୍ତର ହେବ ଶ୍ୱାସକ୍ରିୟା। ହୃତ୍ପିଣ୍ଡର ଉତ୍ତର ହେବ ରକ୍ତ ସଞ୍ଚାଳନ। ପାକସ୍ଥଳୀର ଉତ୍ତର ହେବ ପରିପାକ କ୍ରିୟା। ରୋଗୀ ନାଡ଼ି ଡାକ୍ତର ରୋଗୀଙ୍କର ନାଡ଼ି କାହିଁ ଚିପି ଧରନ୍ତି? ଉତ୍ତର ହେବ, ହୃତ୍ପିଣ୍ଡ ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର ରୋଗୀ ନାଡ଼ି ଚିପି ଧରନ୍ତି। ଖ ନମ୍ବର ପ୍ରଶ୍ନ, ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ କି? ଆମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ ନାହିଁ। ଗ ନମ୍ବର ପ୍ରଶ୍ନ, କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ଉତ୍ତର, ଆମେ ଦୌଡ଼ିଲା କିମ୍ବା ଭୟ କଲେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ। ଘ ନମ୍ବର ପ୍ରଶ୍ନ, ତୁମେ ତୁମ ଦେହର କେଉଁ ଅଙ୍ଗଗୁଡ଼ିକ ସବୁବେଳେ କାମ କରୁଥାନ୍ତି? ଉତ୍ତର ହେବ, ଆମ ଦେହର ହୃତ୍ପିଣ୍ଡ ଓ ଫୁସଫୁସ ଅଙ୍ଗଗୁଡ଼ିକ ସବୁବେଳେ କାମ କରୁଥାନ୍ତି। 3 ନମ୍ବର କ ପ୍ରଶ୍ନ, ପରିପାକ କ୍ରିୟାର ଅଙ୍ଗଗୁଡ଼ିକର ନାମ ଲେଖ। 3 ନମ୍ବର କ ଉତ୍ତର, ପାଟି, ଖାଦ୍ୟନଳୀ, ଅନ୍ତନଳୀ, ପାକସ୍ଥଳୀ, ମଳଦ୍ୱାର ହେଉଛି ପରିପାକ କ୍ରିୟା ଅଙ୍ଗ। ଖ ନମ୍ବର ପ୍ରଶ୍ନ, ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗଗୁଡ଼ିକର ନାମ ଲେଖ। ଖ ନମ୍ବର ଉତ୍ତର, ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗର ନାମ ହେଲା ନାକ, ଶ୍ୱାସନଳୀ, ଫୁସଫୁସ। 3 ନମ୍ବରର ଗ ପ୍ରଶ୍ନ, ରକ୍ତ ସଞ୍ଚାଳନର ସହ ଜଡ଼ିତ ଅଙ୍ଗଗୁଡ଼ିକର ନାମ ଲେଖ। ଗ ନମ୍ବର ଉତ୍ତର, ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗଗୁଡ଼ିକର ହେଲା ରକ୍ତନଳୀ, ଶିରା, ଧମନୀ, ହୃତ୍ପିଣ୍ଡ। 4 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟ ଶୂନ୍ୟ ପୂରଣ କର। 4 ନମ୍ବର କର ପ୍ରଶ୍ନ, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଫୁସଫୁସ। 4 ନମ୍ବର ଖ, ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାମ କରେ। 4 ନମ୍ବର ଗ, ହୃତ୍ପିଣ୍ଡ ଦୂଷିତ ରକ୍ତ ଟାଣି ଆଣେ ଓ ବିଶୁଦ୍ଧ ରକ୍ତ ପଠାଇଥାଏ। ଘ ନମ୍ବର ପ୍ରଶ୍ନ, ନାଡ଼ିରେ ଡ୍ୟାସ୍ ପ୍ରବାହିତ ହୋଇଥାଏ। ଉତ୍ତର ହେବ ରକ୍ତ। 5 ନମ୍ବର ପ୍ରଶ୍ନ ହେଲା, ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ନାମ ଲେଖ। ଉତ୍ତର ହେବ, ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ନାମ ହେଲା ପାକସ୍ଥଳୀ, ଫୁସଫୁସ, ଅନ୍ତନଳୀ। 6 ନମ୍ବର, ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଉତ୍ତର ହେଲା, ସାଙ୍ଗମାନେ, ଆମେ ଶରୀରର ବିଭିନ୍ନ ଚିତ୍ର ସଂଗ୍ରହ କରିବା ଓ ଖାତାରେ ଲଗାଇବା। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲ ଦେଖିଥିବାରୁ ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।